ମଣିଷକୁ ଅଯଥାରେ ଭୟଭୀତ କରେଇବ ନାହିଁ। କି ତମେ ଭୟଭୀତ ହଉଛ କାହିଁକି? ମାଳିକା ଶୁଣିଲେ ତମ ଭିତରେ ଭୟ ପଶୁଛି କାହିଁକି? ପୋଲିସ ବାଲା ତ ବନ୍ଧୁକ ଧରିଛି, ପୋଲିସ ବାଲା ବନ୍ଧୁକ ଧରିଲା ବୋଲି ମୁଁ ଡରିବି ସବୁବେଳେ, ମତେ କାଳେ ମାରିଦବ? କାହିଁକି? ମୁଁ ଦୋଷ କଲେ ସିଏ ଆଟେମ୍ପ୍ଟ ନବ, ମୁଁ ଯଦି କଣ ଅପରାଧ କଲି ସିଏ ତା ରୋଲ ବାଡିରେ ମତେ ପିଟିବ। ମୁଁ କାହିଁକି? ମୁଁ ଯଦି ଦୋଷ କରିନି ମୁଁ ଡରିବି କାହିଁକି? ବହୁତ ଲୋକ କହୁଛନ୍ତି ମାଳିକା କହିକିରି ଲୋକମାନଙ୍କୁ ଅଯଥାରେ ଭୟଭୀତ କରାଯାଉଛି। କାହିଁ ଲୋକମାନେ ଭୟଭୀତ ହେବେ କାହିଁକି? ତମେ ଯେତେବେଳେ ମାର୍କେଟକୁ ଯାଉଛ, ବାଇଗଣ କିଣିଲା ବେଳେ କଣ ପୋକରା ବାଇଗଣ ଧରିକିରି ଆସୁଛ? ତମେ ଦେଖି ଦାଖିକିରି ଆଣୁଛ, ଭଲ କରି ଦେଖିକି ଏପଟ ସେପଟ କୋଉଠି କାଳେ ପୋକରାଟେ ରହିଯାଇଥିବ, ଘରେ ସ୍ତ୍ରୀ ଗାଳି କରିବ, ତେଣୁ ହଜାର ଥର ତାକୁ ଦେଖି ସେଖିକିରି ଆଣୁଛ। ତମର ଯୋଉ ଜିନିଷଟା ଦରକାର ନାହିଁ ତମେ ସେଟା ଆଣୁଛ କି? ଯୋଉ ପରିବା ତମ ଘରେ ଖାଆନ୍ତି ନାହିଁ ସେଟା ତମେ ମାର୍କେଟରୁ ଧରିକିରି ଆସୁଛ କି? ଆସୁନ ନା। ତେବେ ତମେ ମାଳିକା କାହିଁକି ଶୁଣିବ ଯେ ଭୟଭୀତ ହବ? ମାଳିକା ତ ତମ ଜାଣିବା ପ୍ରସଙ୍ଗ ନୁହେଁ।
ହରି ହରି ବୋଲ।
ମାଳିକା ପ୍ରତି ତମେ ଆଗ୍ରହ କାହିଁକି ରଖୁଛ? ଶୁଣୁଛ କାହିଁକି ଯେ ଭୟ କାହିଁକି ହବ? ତମେ ନିର୍ବିଘ୍ନରେ ରୁହ, ତମେ ତ ଆଧ୍ୟାତ୍ମିକ ପ୍ରେମୀ ନୁହଁ, ବୁଝିପାରୁଛ ନା? ଭୟ କିଏ କରେ ମୃତ୍ୟୁକୁ ଜାଣିଛ? ଯୋଉ ପିଲା ଟାସ୍କ କରିନଥାଏ, ସାର୍ ଯୋଉ ଗଣିତ ଦେଇଥିବେ, ଭୂଗୋଳ ଇତିହାସ ଯାହା ଲେଖିବା ପାଇଁ କହିଥିବେ, ଯୋଉ ପିଲା ବିଲକୁଲ କରିନଥିବ ପାଠ, ହୋମୱାର୍କ, ତାକୁ ଭୟ ଲାଗିବ। ଏବେ ତ ପିଟା ନାହିଁ ଆଉ, ଦଣ୍ଡମୁକ୍ତ ଅଞ୍ଚଳ, ଗାଳି ଦେବେ, ଅପମାନ ଦେବେ। ଯୋଉ ପିଲାର ଅପମାନକୁ ଭୟ, ସେ କଣ କରେ? ଭଲ ମେଧାବୀ ଛାତ୍ର, ସବୁ ସାର୍ ଯାହା ବତେଇବେ ଲେଖି ଲେଖିକିରି ଯାଇଥିବ। ଆଉ ସିଏ ସାଙ୍ଗମାନଙ୍କ ଗହଣରେ ଜୋତା ଛତା ଧରିକିରି, ବ୍ୟାଗ ଧରିକି ଯେତେବେଳେ ଯିବ, ଖୁସିରେ ଆନନ୍ଦରେ ଯିବ। କିନ୍ତୁ ଯୋଉ ପିଲା କରିନଥିବ ଲେଖା ଲେଖି, ସେ ତ ଭୟରେ ଯିବ, ମୁହଁ ଶୁଖିଯିବ। ତେଣୁ ବର୍ତ୍ତମାନ ମାଳିକାକୁ ଶୁଣି ଭୟ କିଏ କରୁଛି କହିଲ? ମୃତ୍ୟୁକୁ ଭୟ କାହାର? ନା ଯିଏ ମାନବିକତାର କର୍ମ କରିନାହିଁ।
ହରି ହରି ବୋଲ।
ଭଗବାନ ଧରାପୃଷ୍ଠକୁ ପଠେଇଛି ଶ୍ରେଷ୍ଠ ଜୀବ ମଣିଷ କରିକିରି। ମଣିଷକୁ ସେ କଣ କହିଛନ୍ତି? କହିଲେ ତୁ ଆତ୍ମା, ପରମାତ୍ମାଙ୍କୁ ଖୋଜିବା ହଉଛି ତୋର କର୍ତ୍ତବ୍ୟ। ପରମାତ୍ମାଙ୍କ ସହିତ ମିଶିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା ହଉଛି ତୋର ପରମ କର୍ତ୍ତବ୍ୟ। ଈଶ୍ୱର ଉପାସନା ତୋର କର୍ତ୍ତବ୍ୟ, ପର ଉପକାର, ଜନମଙ୍ଗଳ କାର୍ଯ୍ୟ, ଏଇଗୁଡାକ ହଉଛି ତୋର ପରମ କର୍ତ୍ତବ୍ୟ। ଭଗବାନ ଏଇଟା କହିକିରି ଧରାପୃଷ୍ଠକୁ ମଣିଷକୁ ପଠେଇଥିଲେ। ଆଜି ଏ କରିନି, ଯେ ଟାସ୍କ କରିନି, ତା ଭିତରେ କଣ ହବ? ତା ଭିତରେ ଭୟ ସଞ୍ଚାର ହବନି କି? ସେଇମାନେ ହିଁ ଭୟରେ ଥରୁଛନ୍ତି ଆଜ୍ଞା। ମୃତ୍ୟୁ ନାଁ ଶୁଣିଲେ ଲୋକ ଡରନ୍ତି ଯେ ଡକ୍ଟର କହିଦବ ତମ ଦିଟା କିଡନୀ ଖରାପ ହେଇଯାଇଛି, ଆଉ ବେଶୀ ଦିନ ବଞ୍ଚିବନି, ସେଇଠୁ କାନ୍ଦିବା ଆରମ୍ଭ ହବ। କାନ୍ଦିବ କାହିଁକି କହିଲ? ମୁଁ ଯାହା ରୋଜଗାର କରିଛି ସବୁ ଯାକ ପଡିଥିବ, ସମସ୍ତେ ଭୋଗ କରିବେ, ମୁଁ ଏକୁଟିଆ ଚାଲିଛି, ଏଇଥିପାଇଁ କାନ୍ଦେ। ସମସ୍ତଙ୍କୁ ଆପଣାର କରିପାରେ ନା ଯେ ମୋ ସ୍ତ୍ରୀ ମୋର ନିଜର, ମୋ ପୁଅ ନାତି ନାତୁଣୀ ମୋର, ମୁଁ ମରିଗଲେ ବି ମୋ ରୋଜଗାରକୁ ସେମାନେ ଭୋଗ କରିବେ। ଏଇଟା ସ୍ୱାର୍ଥପରତା ଦୃଷ୍ଟିରୁ ସେ କାନ୍ଦେ, ସମସ୍ତେ ଭୋଗ କରିବେ ମୋ ସମ୍ପତ୍ତି, ଅଥଚ ମୁଁ ଚାଲିଯିବି।
ହରି ହରି ବୋଲ।
ସେଇଥିପାଇଁ ସେ କାନ୍ଦେ। ତେଣୁ ସଜନ ବୃନ୍ଦ, ମୃତ୍ୟୁକୁ ଭୟ କରେ କିଏ? କାହିଁକି କରେ? ପିଉସୀ ଝିଅ ବାହାଘର ହବ ଯେତେବେଳେ, 5 ଦିନ ପାଇଁ ପିଉସୀ ଘରକୁ ଯିବେ, ବ୍ୟାଗଟା ଫୁଲ କରିକି ସବୁ ନେବେ, କାଳେ ଅସୁବିଧା ହେଇଯିବ। ବ୍ରସ ପାତିଆ ପୁରେଇଥିବେ, ଛତୁଆ ପୁରେଇଥିବେ, ଡାଇବେଟିସ୍ ମେଡିସିନ ପୁରେଇଥିବେ, ସବୁ ଯାକ ପୁରେଇ ଦେଇଥିବେ। କାଳେ ସେଠି କିଛି ନ ମିଳିଲେ କାଳେ ହଇରାଣ ହେବି ବୋଲି ସବୁ ଯାକ ବ୍ୟାଗ ପୂର୍ଣ୍ଣ କରିକିରି ନେଇଥିବେ। ବୁଝିପାରୁଛ ନା? 5 ଦିନ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ସବୁ ବ୍ୟାଗ ରେଡି କରିଛ। ଏ ଦୁନିଆରୁ ସବୁଦିନ ପାଇଁ ଯିବ ଯେ କିଏ ଜଣେ ବ୍ୟାଗ ରେଡି କରିଛି?
ନିର୍ମଳ କରି ଜନ୍ମ ଦେଇଥିଲା, କଳଙ୍କ ହୋଇଲି ବଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ।
ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ, 5 ଦିନ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ଯେ ସବୁ ରେଡି କରିକିରି ନଉଛ, ଦୁନିଆରୁ ସବୁଦିନ ପାଇଁ ଦିନେ ଚାଲିଯିବ, ତା ପୂର୍ବରୁ ପ୍ରସ୍ତୁତି ହେବା ଉଚିତ ନୁହେଁ? ଜଣେ କେହି ପ୍ରସ୍ତୁତି ହଉଛନ୍ତି? ସେ ପ୍ରସ୍ତୁତିଟା କଣ? ପ୍ରତି ମୁହୂର୍ତ୍ତ ବସ୍ ଷ୍ଟାଣ୍ଡକୁ ଗାଡି କେତେବେଳେ ପହଞ୍ଚିବ ଜାଣିଛ, ତା ପୂର୍ବରୁ ବ୍ୟାଗ ନେଇକିରି ରେଡି, ହଁ କି ନାଇଁ? ବସ୍ ଷ୍ଟାଣ୍ଡରେ। କିନ୍ତୁ ମୃତ୍ୟୁ ଗାଡି କୋଉ ଦିନ ଧରିକିରି କାଳ ଆସିବ, ଡେଟ୍ ଫିକ୍ସ ହେଇଛି କି? ଫୋନ କରି ଆସିବ, ହ୍ୟାଲୋ ସାହୁ ବାବୁ, 18 ତାରିଖ ଦିନ ଦିନ 9ଟା ବେଳକୁ ରେଡି ହେଇଥିବ, ଯାହା ଖାଇବା କଥା ଖାଇ ଦେଇଥିବ, ମୁଁ ତମକୁ ନେଇକିରି ଆସିବି। ଯମ ଫୋନ କରି ଆସେ କି? ସେ ହଠାତ୍ କରି ପହଞ୍ଚିବ। ଯଦି ଆସିବାଟା ନିଶ୍ଚିତ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଭଗବାନ କୃଷ୍ଣ ଗୀତାରେ କହିଲେ, ଯଦି ଆସିବାଟା ଥୟ, ଯଦି ଏ ମଣିଷ ମରିବାଟା ଥୟ, ଯଦି ନିଶ୍ଚିତ, ସ୍ଥିର ନିଶ୍ଚିତ, ତେବେ ତା ପୂର୍ବରୁ ଈଶ୍ୱର ଯୋଉ କର୍ତ୍ତବ୍ୟ ଦେଇଛନ୍ତି ଶ୍ରେଷ୍ଠ ଜୀବ ମଣିଷକୁ, ତାହା ଯଦି ସେ କରିସାରିଥିବ, ତେବେ ମୃତ୍ୟୁକୁ ତାର ଭୟ ରହିବ ନାହିଁ।
ହରି ହରି ବୋଲ।
ମୁଁ ତ କାମ କରିସାରିଛି, ମୋର ମୃତ୍ୟୁ ହେଲେ ଅସୁବିଧା କଣ? ତେଣୁ ସଜନ ବୃନ୍ଦ, ମାଳିକା ଶୁଣିକିରି କୋଉମାନେ ଭୟ କରୁଛନ୍ତି? ଯୋଉମାନେ ଭୟଭୀତ, ନିଜେ ଯିଏ ଡରେ ସେ ଅନ୍ୟକୁ ଡରାଏ ବୋଲି ଜାଣିଛ ତ? ଯିଏ ଅନ୍ୟକୁ ଡରେନି, ସେ ଅନ୍ୟ ନିଜେ ଡରେନି, ସେ ଅନ୍ୟକୁ ବି ଡରାଏନି। ଏଟା ଲାଲା ଲଜପତ ରାୟ କହିଥିଲେ, ଯିଏ ଅନ୍ୟକୁ ଡରେ ସିଏ ଅନ୍ୟକୁ ଡରାଏ। ତେଣୁ ମାଳିକାକୁ କୋଉମାନେ ଭୟ କରୁଛନ୍ତି? ଯୋଉମାନେ ମଣିଷର ମାନବିକତାର କର୍ମ କରି ନାହାନ୍ତି। ଆଉ ସେଇମାନେ ହିଁ କହୁଛନ୍ତି ଯେ ମାଳିକାରେ ଯାହା ଲେଖା ହେଇଛି ଏଗୁଡାକ ହଉଛି କିଛି ନୁହେଁ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଶୁଣିବେ ଏ ପୀଠ ସମ୍ପର୍କରେ ଭବିଷ୍ୟ ପୁରାଣ ମାଳିକାରେ କଣ ଲେଖିଛନ୍ତି ମହାପୁରୁଷ। ଆପଣମାନେ ଯୋଉମାନେ ଏ ଜାଗାରେ ଜନ୍ମ ହେଇଛନ୍ତି, ଆପଣମାନେ ସମସ୍ତେ ଧନ୍ୟ। କାରଣ ପ୍ରଭୁ ଯୋଉ ଜାଗାରେ ସାମାନ୍ୟତମ ସ୍ପର୍ଶ ଦେଇଛନ୍ତି, ପାଦ ତାଙ୍କର କୈବଲ୍ୟ ପାଦକୁ ସ୍ଥାପନ କରିଛନ୍ତି ଯୋଉ ଧୂଳିର ଧରଣୀରେ, ସେ ସ୍ଥାନ ହଉଛି ତୀର୍ଥଭୂମି। ସମସ୍ତଙ୍କ ଭିତରେ ସେ ଚେତନା ଆସିବନି। କାହିଁକି ଆସିବନି ନା, ଯେମିତି କପର ତମ୍ବା ତାରରେ କରେଣ୍ଟ ପାସ୍ କରିବ, ପନାସି ଦଉଡ଼ି ନଡିଆ କତା ଦଉଡ଼ିରେ କରେଣ୍ଟ ପାସ୍ କରିବ କି? ସେଥିରେ କରେଣ୍ଟ ପାସ୍ କରିବ ନାହିଁ। ତେଣୁ ଲୀଳା ଭୂମିରେ ଛିଡା ହେଲେ ମଧ୍ୟ ସମସ୍ତଙ୍କ ଭିତରେ ପୁଲକ ସୃଷ୍ଟି ହୁଏ ନାହିଁ। ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ହଉଛି ଭିନ୍ନ ଭିନ୍ନ। ଗୋଟେ ସବୁଜିମା ଭରା ବିଲବଣକୁ ଜଣେ ଦେଖିବ, ସାଧାରଣ ଲୋକ କହିବ ଯାହା ହଉ ବର୍ଷା ଋତୁ ଆସିବାରୁ ପତ୍ର ଗୁଡାକ କଅଁଳିବାରୁ ସୁନ୍ଦର ନେଳିଆ ନେଳିଆ ଦେଖାଯାଉଛି। ଏଟା ସାଧାରଣ ଲୋକର ଦୃଷ୍ଟି। କିନ୍ତୁ କବି ଲେଖକ ଦେଖିଲେ ନୂତନ ବର୍ଷାର ପହିଲି ଆଷାଢ଼ର ସ୍ପର୍ଶରେ ସବୁଜିମା ଭରା ବିଲବଣ ଯେତେବେଳେ ସବୁଜ ରଙ୍ଗର ହେଇଥିବ, ତାକୁ କବି ଦାର୍ଶନିକ ଦେଖିଲେ କବିତା ଲେଖିଦବ।
ହରି ହରି ବୋଲ।
ତେଣୁ ସମସ୍ତଙ୍କର ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀ ସମାନ ନୁହେଁ। ତେଣୁ ସଜନ ବୃନ୍ଦ, ଭବିଷ୍ୟତ ପୁରାଣରେ କଣ କହିଛନ୍ତି? କହିଲେ ଏମିତି ଗୋଟେ ସମୟ ଆସିବ, ସୃଷ୍ଟିର ଘନକାଳ, ମାନବ ସଭ୍ୟତା ପାଇଁ ଆସିବ ସଙ୍କଟ କାଳ। ଆଉ ସେଇ ସମୟରେ ପ୍ରଭୁଙ୍କର ଲୀଳା କଣ ପ୍ରକଟିତ ହବ ଏଇ ହୁମା କ୍ଷେତ୍ରରେ।
ହରି ହରି ବୋଲ।
କଣ କହିଛନ୍ତି ମହାପୁରୁଷ? କହିଲେ ଦେଖିବୁ ଯେବେ ଲୀଳା ମାନ ଗୁପତେ ପରମ ଭଜନ, ମୁହିଁ ମୋ ହାଟକୁ ଆସିବି ଶୂନ୍ୟରେ ଲୀଳା ଭିଆଇବି।
କେଶବ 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 ଭକତ ଜନଙ୍କ ବାନ୍ଧବ।
କେଶବ ନାରାୟଣ। କହିଲେ ଦେଖିବୁ ଯେବେ ଲୀଳା ମାନ ଗୁପତେ କରମ ଭଜନ। ତେବେ ଲୀଳା ଦେଖିବାର ଯୋଗ୍ୟତା କଣ? ଦଶମ ଶ୍ରେଣୀ ପାସ୍ କଲେ କଲେଜରେ ନାଁ ଲେଖେଇବାର ଯୋଗ୍ୟତା ମିଳେ। ଯେତେବେଳେ ଫିଟନେସ ସାର୍ଟିଫିକେଟ ମିଳିବ, ସେପରେ ତାପରେ ଯାଇ ମିଲିଟାରୀ ଚାକିରି ମିଳେ। ବୁଝିପାରୁଛ ନା କଥା? ତେବେ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବାକୁ ହେଲେ ଯୋଗ୍ୟତା ଦରକାର। ଯୋଗ୍ୟତା କଣ? ମୁଁ ତ ସେଇଥିପାଇଁ କହୁଛି, ସମସ୍ତେ କଣ ଲୀଳାକୁ ଦର୍ଶନ କରିପାରିବେ?
ସମସ୍ତଙ୍କ ଦୃଷ୍ଟିରେ କଣ ସମାନ ଆସିବ ଲୀଳା? ହବ ନା। ଭକ୍ତ ଆଖିରେ ଯାହା, ଅଭକ୍ତ ଆଖିରେ ତାହା ନୁହେଁ। ଭବିଷ୍ୟତ କଳ୍ପ ମାଳିକାରେ ଯଶୋବନ୍ତ ଦାସ କହିଦେଇଥିଲେ, କେଶବ ସୁନ୍ଦରଙ୍କର ଲୀଳା କାହାକୁ କେମିତି ଦେଖାଯିବ? କହିଲେ, ମୂର୍ଖକୁ ଦିଶନ୍ତି ସେ କାଳ ଯମ, ଜ୍ଞାନୀ ଜନଙ୍କୁ ପୁଣ୍ୟମୟ ସମ, ବୈଷ୍ଣବଙ୍କୁ ଦିଶୁଛନ୍ତି ଦୈବତ, ଭକତ ମାନଙ୍କୁ ବାଳୁତବତ। ଏହି ଚାରି ରୂପ ସାର ଯେ, ଏହି ଚାରି ରୂପ
ସାର ଯେ।
କହେ ଯଶୋବନ୍ତ କେଶବର ଖେଳ ଜଗତର ଏ ଆଧାର
ଯେ, ଜଗତର ଆଧାର ଯେ, ଜଗତର ଆଧାର ଯେ, ଜଗତର ଆଧାର ଯେ।
ଆନନ୍ଦ କନ୍ଦ ଚରମନାଥ କହିଲେ, କହେ ଯଶୋବନ୍ତ କେଶବର ଖେଳ ଜଗତର ଏ ଆଧାର ଯେ। ତେବେ ସଜନ ବୃନ୍ଦ, ସମସ୍ତଙ୍କୁ ଲୀଳା ସମାନ ଭାବରେ ଦେଖାଯିବ? ତେବେ କାହାକୁ ଲୀଳା ସନ୍ଦର୍ଶନ ହବ ନା ଯିଏ ଭଜନ କରିଥିବ, ପ୍ରଭୁଙ୍କର ଭଜନ ଯିଏ ପ୍ରତି ନିତ୍ୟ କରିଥିବ। ଭଜନ ମାନେ କଣ ବୁଝିପାରୁଛ ନା? ଭଜ ଧାତୁରେ ଅନ ପ୍ରତ୍ୟୟ ହେଇଛି, ଯୋଉ ଭଜନ ଶବ୍ଦ ନିଷ୍ପନ୍ନ ହେଇଛି। ଭଜିବା ଅର୍ଥ ପ୍ରଭୁଙ୍କ ପ୍ରେମରେ ପ୍ରତି ମୁହୂର୍ତ୍ତରେ ତଲ୍ଲୀନ ହେଇ ରହିବା।
ହରି ହରି ବୋଲ।
ତେବେ ପ୍ରଭୁଙ୍କ ପ୍ରେମରେ ଯିଏ ପ୍ରତି ମୁହୂର୍ତ୍ତରେ ତଲ୍ଲୀନ ହେଇ ରହିଛି, ଗୁପ୍ତରେ ଯିଏ ପ୍ରଭୁଙ୍କର ଭକ୍ତ ସାଜିଛି, ଯିଏ ଭଜନ କରିଛି, ସିଏ କେବଳ ଲୀଳାକୁ ଦର୍ଶନ କରିପାରିବେ। ସମସ୍ତେ ସେ ଲୀଳାକୁ ଦର୍ଶନ କରିପାରିବେନି। ଆଜିର ସତସଙ୍ଗରେ ସମସ୍ତଙ୍କ କାନରେ ଯାହାର କଥା ବାଜିଛି, ସମସ୍ତେ ପହଞ୍ଚିଛନ୍ତି? କାହିଁକି କହିପାରିବେ? ଆଜିର ସତସଙ୍ଗରେ କେତେ ଜଣ ଭାଗ ନେବେ ତାହା ନିର୍ଦ୍ଦିଷ୍ଟ।
ହରି ହରି ବୋଲ।
କାଲିର ସତସଙ୍ଗରେ କେତେ ଜଣ ଭାଗ ନେବେ ତାହା ନିର୍ଦ୍ଦିଷ୍ଟ। ସଂଖ୍ୟା ଏପଟ ସେପଟ ହବ ନା। ସବୁ ପ୍ରଭୁଙ୍କର ଲୀଳା ନିର୍ଦ୍ଦିଷ୍ଟ। ତେଣୁ କହିଲେ, ମୁଇଁ ମୋ ହାଟକୁ ନାସିବି। ଏବେ ହାଟକୁ ନାସିବା ବେଳ ହେଇଛି। ହାଟ କଣ କି? ଏ ସଂସାର ହାଟ।